ରାୟଗଡ଼ା ସହରର ବିଶାଲ ମେଗାମାର୍ଟ ସଂସ୍ଥା ଏକ୍ସପାୟରି ଖାଦ୍ୟଦ୍ରବ୍ୟ ବିକି 1 ଲକ୍ଷ ଟଙ୍କା ଜୋରିମାନା ଗଣିଲେ ବିଶାଲ ମାର୍ଟ କର୍ତ୍ତୃପକ୍ଷ। ସୂଚନା ମୁତାବକ, ଗତ 14 ତାରିଖ ଦିନ ଜଣେ ଗ୍ରାହକ ସଂଗ୍ରାମ ପଟ୍ଟନାୟକ 272 ଟଙ୍କା ଦେଇ 1000 ଗ୍ରାମର ଆଳୁ ଭୁଜିଆ କ୍ରୟ କରିଥିଲେ। କିନ୍ତୁ ତାହା ଘରକୁ ଯିବା ପରେ ଏକ୍ସପାୟରି ହୋଇଥିବା ଜାଣିଥିଲେ। ଏହାକୁ ନେଇ ଉକ୍ତ ଗ୍ରାହକ ବିଶାଲ ମାର୍ଟର କର୍ତ୍ତୃପକ୍ଷଙ୍କୁ ବିଲ୍ ସହ ନେଇ ଅବଗତ କରାଇଥିଲେ ସୁଦ୍ଧା ଏହା ଆମେ ବିକ୍ରି କରୁନାହୁଁ ବୋଲି କହି ରୋକଠୋକ ମନା କରିଦେଇଥିଲେ। ଆଜି ଉକ୍ତ ଘଟଣାକୁ ନେଇ ବିଶାଲ ମାର୍ଟର ଟିମ୍ ଲିଡର ସନ୍ଦୀପ ଶତପଥୀଙ୍କୁ ପଚାରିବାରୁ ସେ ବିଭିନ୍ନ ବାହାନା କରି ଏଡ଼ାଇ ଦେଇଥିଲେ। ଯାହାଫଳରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଏନେଇ ଅବଗତ କରିବା ପରେ ସେ ଉକ୍ତ ବିକ୍ରି ହୋଇଥିବା ଏକ୍ସପାୟରି ଖାଦ୍ୟ ଦ୍ରବ୍ୟକୁ ଯାଞ୍ଚ କରି ପରେ 1 ଲକ୍ଷ ଜୋରିମାନା ପକାଇଥିଲେ ଓ ଏହା 7 ଦିନ ଭିତରେ ପଇଠ କରିବା ନେଇ ସମୟ ଦେଇଥିଲେ। ଏହା ସହ ଉକ୍ତ ମାର୍ଟର ଅନେକ ଖାଦ୍ୟଦ୍ରବ୍ୟରେ ଏକ୍ସପାୟରି ତାରିଖରେ ଗଡ଼ବଡ଼ ଥିବା ଦେଖି ଆଚାର ଅନ୍ୟାନ୍ୟ ଦ୍ରବ୍ୟକୁ ନିଜ ସହ ନେଇ ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ଦେଇଥିଲେ। ଏହା ସହ ଉକ୍ତ ମାର୍ଟ ରାସ୍ତା କଡ଼ରେ ଥିବାବେଳେ ରାସ୍ତା ଉପରକୁ ବଡ଼ ତିଆରି କରିଥିବା ଦେଖିବା ସହ ଡ୍ରେନ୍ ଉପରେ ଟାଇଲ୍ସ ପକାଇ ନିଜ ଅକ୍ତିଆରରେ ରଖିଥିବା ବେଳେ ରାୟଗଡ଼ା ପୌର ପରିଷଦ କର୍ତ୍ତୃପକ୍ଷ ଆସି ଉକ୍ତ ମାର୍କେଟକୁ ହଟାଇବା ସହ ସନ୍ଧ୍ୟା ଭିତରେ ଡ୍ରେନ୍ ଉପରୁ ଅଧିଗ୍ରହଣ ହଟାଇବା ନେଇ ଚେତାବନୀ ଦେଇଛନ୍ତି। ନଚେତ୍ ପୌର ପରିଷଦ ତରଫରୁ ଭଙ୍ଗାଯିବ ବୋଲି ପୌର ପରିଷଦ ପକ୍ଷରୁ ଟ୍ୟାକ୍ସ ଅଧିକାରୀ ବାବୁଲି ଦାସ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ରାୟଗଡ଼ା ସହରରେ ଥିବା ବିଭିନ୍ନ ସପିଂ ମଲରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ଗ୍ରାହକଙ୍କୁ ଦୁର୍ବ୍ୟବହାର ଦେଖାଇବା ସହ ଏକ୍ସପାୟରି ହୋଇଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବାର ସାଧାରଣରେ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣ ଜନତାଙ୍କ ଜୀବନ ସହ ଖେଳୁଥିବା ବଡ଼ ବଡ଼ ହୋଲ ଅଧିକାରୀମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ କେବେ ଓ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ତା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଚ୍ଛା, ମୁଁ 14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି ଆଉ ସେଦିନ ମୁଁ 1473 ଟଙ୍କା ଜିନିଷ କିଣିଥିଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇକି ଦେଖିଲା ପରେ ତା'ର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ, ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୋ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯେଉଁ 14 ତାରିଖ ଦିନ କିଣିଛନ୍ତି ସେଇଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି। ସେମିତି ମୋତେ କହିକି ଧମକ ଦେଇକି ପଠାଇ ଦେଇଥିଲେ।
ଆଚ୍ଛା, ଆପଣଙ୍କୁ ହତ୍ୟା ଧମକ ଦେଇଛନ୍ତି?
ଆଉ ଥରେ ଆମେ ତାପରେ ଡାକିଲେ, ଆପଣ ଆସନ୍ତୁ, ଯେଉଁଟା ହେଲା ହେଲା, ଆପଣଙ୍କୁ ନହେଲେ କିଛି କଥା ହେଇକିନା ଆମେ ଆପଣଙ୍କ ଜିନିଷ ଦେଇଦେବୁ। ଆମେ ଆସିଲା ପରେ ଅଧଘଣ୍ଟା ତାଙ୍କୁ ଜଗେଇଲେ। ସେଦିନ ମଧ୍ୟ ଆଉ କିଛି ଲୋକକୁ ଆଣିକି ତାଙ୍କେ ରଖିଥିଲେ ଆମକୁ ଇଏ କରିବା ପାଇଁ। ତାପରେ ସେ ଲୋକମାନେ ଯେହେତୁ ଆମକୁ ଚିହ୍ନିଥିଲେ, ସେମାନେ ଧୀରେ ପଳାଇଗଲେ।
ଆପଣଙ୍କୁ ହତ୍ୟା
ସେଇନା।
ସେଫ୍ଟି ଅଫିସର ରାୟଗଡ଼ା ଏବେ।
ନାଁଟା ସାର୍?
ଜ୍ୟୋତି ପ୍ରକାଶ ସରେନ।
ସାର୍, ଆଜି କୋଉଠିକି ଆସିଥିଲେ, କ'ଣ ଦେଖିଲେ, କେତେ ଟଙ୍କା ଫାଇନ୍ ପଡ଼ିଲା ଆପଣ?
ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆହେଇଛି। ପ୍ଲସ୍ ତାଙ୍କର କିଛି ଯେଉଁଟା ଡାଉଟଫୁଲ୍ ସାମ୍ପୁଲ୍ ଅଛି, ସେଇଟା ସାମ୍ପୁଲ୍ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାହେଉଛି।
ସାର୍, କୋଉଟା କୋଉଟା ଏକ୍ସପାୟାରି ଡେଟ୍ ବାହାରିଲା, କ'ଣ କ'ଣ ଆପଣ ପରୀକ୍ଷା କଲେ?
ଆମର ସେ ତାଙ୍କର ନମକିନ୍ ଆଇଟମ୍ର ଗୋଟେ ଆଲୁ ଭୁଜିଆ ଆଉ ଆଚାର। ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ୍ କରାହେଇଛି ଯେ ଯଦି ତାଙ୍କେ 1 ମନ୍ଥ ଭିତରେ ତାଙ୍କ cleaning schedule as per FSSAI ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ୍ ବି ନିଆଯାଇପାରେ ଆମର FSSAI ହିସାବରେ।
ସାର୍, ଏମିତି
ସବୁ ନିୟମିତ ଭାବରେ ହଉନି ସାର୍, ଅନ୍ୟ ଦୋକାନ ଗୁଡ଼ାରେ ମଧ୍ୟ ଏଇଭଳି ହେଉଛି, ଆପଣ ସବୁ ଭିଜିଲେ ନିୟମିତ?
ନା, ଆମେ ଟ୍ରାଏ କରୁଛୁ ଯେତେଟା ବୁଲିବା ପାଇଁ ହେଉଛି। ତାପରେ ତାଙ୍କ ପ୍ରତ୍ୟେକଟି ଦୋକାନର ବି ସାମ୍ପଲିଂ ହେଉଛି, ଆମ ପାଖରେ ରେକର୍ଡ଼ ଅଛି, ଆପଣ ଚାହିଁଲେ ଆମକୁ
ପ୍ରତ୍ୟେକ ମହଲ ଚେକିଂ କରୁଛନ୍ତି?
ଏ ଚଢ଼ାଉ ଏମିତି ଜାରି ରହିବ ନା ସାର୍?
ନା, ଏଇଟା ସବୁବେଳେ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା। ଆମର ସିଜନ୍ ୱାଇଜ୍ ସିଜନ୍ ଉଠା ହେଉଛି। ତା ବାଦରେ ଏମିତି ଯଦି ସସ୍ପେକ୍ଟେଡ଼ ସାମ୍ପୁଲ୍ ହେଉଛି କି ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ମିଳୁଛି, ପବ୍ଲିକ୍ ମାଧ୍ୟମରେ ବି ଯଦି ଆମକୁ ଡାଉଟ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେଠି ଆକ୍ସନ୍ ନେଉଛୁ କି ସର୍ଚ୍ଚ ତାଙ୍କୁ ଯାଞ୍ଚ ନାହିଁ, ତାଙ୍କର ଯେହେତୁ ଏକ୍ସପାୟାର, ସେଇଟା ଆଉ ଯାଞ୍ଚ ହେଇପାରିବ, ସେଇଟା ଖାଦ୍ୟଯୁକ୍ତ ନାହିଁ।
ଫାଇନ୍ ପଡ଼ିଲା ସାର୍?
ସେ ଏକ୍ସପାୟାର ରଖିଛନ୍ତି, ତାପରେ ଗୋଟେ କଷ୍ଟମରକୁ ଦେଇଛନ୍ତି, ସେ ନେଇକି ଆଉ ତାଙ୍କର ଯେଉଁ ଅନହାଇଜେନିକ୍ କଣ୍ଡିସନ୍ ଦେଖିକି ତାଙ୍କୁ ଫାଇନ୍ କରାହେଇଛି।
କେତେ ସାର୍ ଫାଇନ୍ କରାହେଇଛି?
1 ଲାଖ କରାହେଇଛି। Thank you.